ମାର ଆଖି ଆଗରେ ଝୁଲୁଛି ପୁଅର ମୃତଦେହ। ଚାହିଁଲେ ବି ନା ପାଖକୁ ଯାଇପାରୁଛି, ନା ଟିକେ କୋଳେଇ ଧରି କାନ୍ଦି ପାରୁଛି। ବାସ୍, ପାଟିରୁ ଖାଲି ବାହାରୁଛି, କାଳିଆରେ ମୋ କୋଳକୁ ଫେରିଆ। କିଏ ଆଉ ମୋ ସେବା କରିବ? ଆଉ କାହାର ଫେରିବା ବାଟକୁ ମୁଁ ଚାହିଁ ବସିବି? ଆଉ କିଏ ଭାଇ ସହ ଝଗଡ଼ା କରିବ? ପୁଅକୁ ମାରିବାକୁ ଆଗରୁ ଅନେକ ଧମକ ଦିଆଯାଇଥିଲା, କିନ୍ତୁ ମା ସେସବୁକୁ ବିଶ୍ୱାସ କରିନଥିଲା। କାରଣ ତାର ଭରସା ଥିଲା କେବେ ବି ତା ପୁଅ ତାଠାରୁ ଅଲଗା ହେବ ନାହିଁ। ଯେତେ ଝଡ଼ଝଞ୍ଜା ଆସୁନା କାହିଁକି, ସବୁବେଳେ ତା ପୁଅର ମୁହଁ ତା ଆଖି ସାମ୍ନାରେ ସେମିତି ଝଲସୁଥିବ। ବୟସ ମାତ୍ର 21 ହୋଇଥିଲା। ଜୀବନର ଅନେକ ବାଟ ଯିବାର ଥିଲା, କିନ୍ତୁ ଭାଗ୍ୟ ସାଥ ଦେଲାନି। ଆଉ ନିଜ ବାପା, ମା, ଭାଇଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ ଉତ୍ତମ ନାୟକ। ତେବେ ବାଣୀବିହାର କ୍ୟାମ୍ପସ ପରିସରରେ ଗତକାଲି ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ମୃତକ ଜଣକ ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁରର ଉତ୍ତମ ନାୟକ ବୋଲି ଜଣାପଡ଼ିଛି। ଆଉ ତାଙ୍କ ପରିବାର ବାଣୀବିହାର କ୍ୟାମ୍ପସ ଭିତରେ ରୁହନ୍ତି। ତେବେ ପୁଅର କିପରି ମୃତ୍ୟୁ ହେଲା ବୋଲି ଏବେ ପ୍ରଶ୍ନ କରିଛନ୍ତି କାଳିଆଙ୍କ ବାପା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇଛି ଓ ପୁଅକୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ଏବେ ପରିବାର ଲୋକ ଅଭିଯୋଗ କରୁଛନ୍ତି।
ଏଇଟା କାଲି ରାତିରେ ତାକୁ ଫୋନ୍ ଫାନ୍ କରି ଡାକିକି ଆଣି କେତେବେଳେ ମାରିଛନ୍ତି, ଆମେ ତ ଶୋଇଥିଲୁ। ସକାଳୁ ଉଠିକି ମୁଁ ଗଲି, ସେ ସକାଳୁ ଯାଇ ଗୋଟେ ସାନ ଭାଇଟା ପଡ଼ୁଛି ମେଡ଼ିକାଲରେ, ତାକୁ ଯାଇ ଟିକେ ଦେଖା କରିବାକୁ। ତାଙ୍କ ଘର ବାଲା ଯେତେବେଳେ ଫୋନ୍ କଲେ, କାଳିଆ ନା ମୁଁ ଯାଇଥିବ, ଫୋନ୍ କଲାବେଳକୁ ରିଙ୍ଗ ହେଉଛି, ଜଣାପଡ଼ୁନି। ସେ ଆଗରୁ ଗୋଟେ ମାସ ତଳେ ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ ପାଇଁ ବି ଝଗଡ଼ା ହେଇଥିଲା। ସେ ପିଲା ବାଛା ବାଛା ଶୋଧିଥିଲା, ଏଇ ବାଣିଆର ଗୋଟେ ପିଲା ଶୋଧିଥିଲା, ସିଏ ବି କହିଥିଲା ମୁଣ୍ଡ ନେଇଯିବ ବୋଲି, ଅଲଗା କରିଦେବ ବୋଲି। ମୋର ସନ୍ଦେହ ତାରି ଉପରେ। ନା, ସେ ଷ୍ଟୁଡେଣ୍ଟ ନୁହେଁ, ଆମର ଅନଅଥରାଇଜ୍ ଘରେ ଜୋରଜବରଦସ୍ତି ରହିଛନ୍ତି ସେମାନେ। ନା, ସେ ମୋର ପୁଅକୁ ସେ ଡାକି ନେଇଥିଲା ଗୋଟେ ଗାଡ଼ି ବୋଲାକୁ ବାଡ଼େଇବାକୁ। ସେ ଗାଡ଼ି ବୋଲାର ଗାଡ଼ି ନେଇକି ଯିବା ଆସିବା କରେ ଭଡ଼ା କାରରେ। ଏ ଯେଉଁ ପିଲା ନାଁରେ ମୁଁ ଏଫଆଇଆର୍ ଦେଇଛି, ସେ ସେଦିନ ସେ ପିଲାକୁ ଗାଡ଼ି ଦେଇନି। ସେ ପିଲା ଆସି ମଦ୍ୟପାନ କରି ଏଠି ରାତି 12ଟା 11ଟା ଯାଏଁ ସୋଦା କଲା। ତାପରେ ମୋ ପୁଅ ଗେଟ୍ ପାଖରେ ଥିଲା, ପୁଅକୁ ଡାକିକି ନେଇଛି, ତୋ ନାଁରେ ଏମିତି କହିছে କି ଚାଲ ଗାଡ଼ି ବାଡ଼େଇବୁ। ମୋ ପୁଅ, ବଡ଼ ପୁଅ ଯେତେବେଳେ ଶୁଣିଲା, ବଡ଼ ପୁଅ ଯାଇକି ପୁଅକୁ ଡାକିଲାକୁ ହେଇକି ଝଗଡ଼ା ହେଇଛି।
ମୁଁ 10ଟା ବେଳକୁ ପାଇଲି ଖବର। ମୁଁ ଡ୍ୟୁଟି ଯାଉଥିଲି, ଡ୍ୟୁଟି ଗଲାବେଳକୁ ମୁଁ ଘରୁ ଫୋନ୍ କଲେ କି ଏଇଭଳିଆ ହେଇଛି ବୋଲି ତାର। ମୁଁ ତାପରେ ଆସି ପହଞ୍ଚିଲି। ଆକୁ ମାରା ହେଇଛି, ଇଏ ସୁସାଇଡ଼୍ କରିନି, କ'ଣ ମାନେ ତା ଆଣ୍ଠୁ ଲାଗିଛି, ପାଦ ବି ଲାଗିଛି ତଳେ। ତାପରେ ତା ହାଇଟ୍ ଅନୁସାରେ ସେ ଗଛ ବି ହେବ, ଦେଖିଦିଅନ୍ତୁ ଆପଣ ନିଜେ ବି ଦେଖନ୍ତୁ। ତେଣୁ ଆକୁ ମରା ହେଇକି ଟଙ୍ଗା ହେଇଛି ଆଜ୍ଞା। ତା ଫୋନ୍ରୁ ଜଣାପଡ଼ିବ, ଫୋନ୍ ନମ୍ବର ଦିଆହେଇଛି, ଲାଷ୍ଟ କଲ୍ କାହାର ଆସୁଛି, ତାପରେ ସେ କାହା ସହିତ କେତେ ସମୟ କ'ଣ କଥା ହେଇଛି ଫୋନ୍ରୁ ଜଣାପଡ଼ିବ। ତାପରେ ସିଏ ଧମକ ଦେଇଥିଲା ସନିଆ, ଯିଏ ସୌରଭ ଧମକ ଦେଇଥିବାରୁ ଆମେ ତା ନାଁରେ ବି ଏଫଆଇଆର୍ ଦେଇଛୁ। ଆଉ ନମ୍ବରରୁ ଜଣାପଡ଼ିବ। ଆଉ କିଛି ନାହିଁ, ସିଏ ଖାଇଲା ପିଇଲା ବସିଲା ଘରେ, କିଛି ଅସୁବିଧା ନଥିଲା। ହଠାତ୍ ସେ କେତେ ରାତିରେ ଆସିଛି ଆମେ ବି ଜାଣିନୁ, କ'ଣ ମାନେ ଆମେ ଭିତରେ ଶୋଉଛୁ, ସେ ବାହାର ଜେଜେମା ପାଖରେ ଶୁଏ। କେତେ ରାତିରେ ଆସିଛି ଜାଣିନୁ ଆମେ। ସେ ସକାଳେ ମେଡ଼ିକାଲ ଯାଇ ଆମେ ଭାବୁଛୁ ମେଡ଼ିକାଲ ଯାଇଛି, ତାପରେ ଆମେ ଶୁଣିଲାକୁ ଏଇ ଅବସ୍ଥା ତାର ହେଇଛି। ସିଏ କିଛି ନାହିଁ, ଏମିତି ଘରେ ଖାଏ ପିଏ ବୁଲେ, ପଢ଼ାପଢ଼ି କରେ।
ତେବେ ଆଗରୁ ମଧ୍ୟ ଉତ୍ତମ ନାୟକଙ୍କୁ ମାରିବାକୁ ଧମକ ଦେଇଥିଲା ସନିଆ ଦାସ, ଯାହାକୁ ନେଇ ଏବେ ସମ୍ପୂର୍ଣ୍ଣ ପରିବାର ଲୋକେ ସନିଆଙ୍କୁ ଦୋଷୀ ବୋଲି ଗ୍ରହଣ କରୁଛନ୍ତି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ମୌଖିକ ଭାବେ ଘୋଷଣା କରିନାହିଁ। ସନିଆ ଦାସ ହେଉଛନ୍ତି ଉତ୍ତମ ନାୟକଙ୍କ ସାଙ୍ଗ। ପୂର୍ବରୁ ଅନେକ ଥର ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏପରିକି ସନିଆ ଉତ୍ତମଙ୍କ ମୁଣ୍ଡ ନେଇଯିବ ବୋଲି ମଧ୍ୟ ଧମକ ଦେଇଥିଲା। ତେଣୁ ସନିଆ ଦାସଙ୍କୁ ସନ୍ଦେହ କରି ସନିଆଙ୍କ ନାଁରେ ଶହୀଦନଗର ଥାନାରେ ଏଫଆଇଆର୍ ଦେଇଛନ୍ତି ପରିବାର ଲୋକେ। ଆଉ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଆଉ ଏବେ ଶହୀଦନଗର ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।